ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରର ଦ୍ୱିତୀୟ କାର୍ଯ୍ୟକାଳର ଦ୍ୱିତୀୟ ସାଧାରଣ ବଜେଟ୍ ଲୋକସଭାରେ ଉପସ୍ଥାପନ କରିଛନ୍ତି। ବଜେଟ୍ ଆରମ୍ଭରେ ନିର୍ମଳା ସୀତାରମଣ ସରକାରଙ୍କ ଉପଲବ୍ଧିକୁ ରଖିଥିଲେ। ସେ କହିଥିଲେ ଯେ ବଜେଟ୍ ଦେଶର ଆଶାକୁ ପୂରଣ କରିବ। ଭାରତର ଅର୍ଥବ୍ୟବସ୍ଥାର ମୂଳଦୁଆ ସୁଦୃଢ଼ ରହିଛି। ଜନତାଙ୍କୁ ମୋଦି ସରକାରଙ୍କ ଆର୍ଥିକ ନୀତି ଉପରେ ପୂରା ବିଶ୍ୱାସ ରହିଛି। ତ କେନ୍ଦ୍ର ସରକାର ବଜେଟ୍ରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ମହିଳା ସଶକ୍ତିକରଣ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରାଯାଇଥିବା ଘୋଷଣା ମଧ୍ୟ କରାଯାଇଛି। ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ ଅନେକ ସମର୍ଥନ ମିଳିଛି। ଏହି ଯୋଜନା ମାଧ୍ୟମରେ ଶିଶୁ ଅନୁପାତର ବଡ଼ ଅନ୍ତର ଦେଖିବାକୁ ମିଳିଛି। ତ 10 କୋଟି ପରିବାରଙ୍କୁ ନ୍ୟୁଟ୍ରିସନର ସୂଚନା ଦିଆଯିବ। ତ ସେହିପରି 6 ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ଦିଆଯିବାକୁ ଘୋଷଣା କରାଯାଇଛି। ତ ମହିଳାଙ୍କ ବିବାହ ବୟସ ପୂର୍ବେ ବୃଦ୍ଧି କରାଯାଇଥିଲା। ଏବେ ସରକାର ଝିଅଙ୍କ ମା ହେବା ବୟସକୁ ନେଇ ଚର୍ଚ୍ଚା ଜାରି ରହିଛି। ଏଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ ଯେ ଯିଏ 6 ମାସ ମଧ୍ୟରେ ଏହି ପ୍ରସଙ୍ଗରେ ରିପୋର୍ଟ ପ୍ରଦାନ କରିବ। ନମ୍ବର 2, ତ ବଜେଟରେ ଗାଁ, ଗରିବ, ଚାଷୀ ରୋଜଗାରକୁ ଗୁରୁତ୍ୱ ଦିଆଯାଇଛି। 2030 ସୁଦ୍ଧାରେ ଦେଶର ଯୁବବର୍ଗଙ୍କ ସଂଖ୍ୟା ଅନ୍ୟ ବର୍ଗଙ୍କ ତୁଳନାରେ ଅଧିକ ରହିବ। ତ ସେମାନଙ୍କୁ ଆବଶ୍ୟକ ନିଯୁକ୍ତି ଯୋଗାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। ତ ସେହିପରି ସବକା ସାଥ ସବକା ବିକାଶ ଅନ୍ତର୍ଗତ ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଲାଗୁ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ସ୍ୱାସ୍ଥ୍ୟ ସେବାର ବିକାଶ ଲାଗି ଆୟୁଷ୍ମାନ ଯୋଜନାରେ 20,000 ହସ୍ପିଟାଲକୁ ସଂଯୋଗ କରାଯିବ। 2025 ସୁଦ୍ଧା ଦେଶରୁ ଟିବି ରୋଗର ଅନ୍ତ ଘଟାଇବା ପାଇଁ ଯୋଜନା କରାଯାଇଛି। ଚାଷୀଙ୍କ ପାଇଁ 16 ସୂତ୍ରୀ ଯୋଜନା ଲାଗୁ କରିବାକୁ ସୀତାରମଣ ସୂଚନା ଦେଇଛନ୍ତି। ନମ୍ବର 3, ବ୍ୟାଙ୍କରେ ଗ୍ରାହକଙ୍କ ଜମାରାଶି ଉପରେ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କରେ ହେଉଥିବା ଘୋଟାଲାକୁ ନଜରରେ ରଖି ବଡ଼ ଘୋଷଣା କରିଛନ୍ତି। ଯଦି କୌଣସି ବ୍ୟାଙ୍କ ଦେବାଳିଆ ହୁଏ, ତେବେ ଖାତାଧାରକଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ୁଥିଲା। ତେବେ ପୂର୍ବେ ଖାତାଧାରକ ଆକାଉଣ୍ଟର ସୁରକ୍ଷା ପାଇଁ 1 ଲକ୍ଷ ଟଙ୍କାର ଡିପୋଜିଟ୍ ବୀମା ଦିଆଯାଉଥିଲା। ଏବେ ବଜେଟରେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଏବେ ଯଦି କୌଣସି ବ୍ୟାଙ୍କ ଦେବାଳିଆ ହୁଏ, ତେବେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାରାଶି ଫେରସ୍ତ କରାଯିବ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।